ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା ଚାରିଟା ପଏଜନସ୍ ଫୁଡ଼୍, ଯେଉଁଟାକି ଆପଣ ଡେଲି ଲାଇଫ୍ରେ ଖାଉଛନ୍ତି କିନ୍ତୁ ଜାଣିପାରୁନାହାନ୍ତି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବି ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବି। ତ ଫାର୍ଷ୍ଟ ଜାଣିବା ଆଳୁ। ଆଳୁ ତ ଆପଣ ଡେଲି ଲାଇଫ୍ରେ ଖାଉଥିବେ, କିନ୍ତୁ ସବୁଜ ଆଳୁ ଦେଖିଥିବେ। ଆଳୁ ଗୋଟେ ସାଇଡ଼୍ରେ ଗ୍ରୀନ୍ ହେଇଥାଏ କି ପୁରା ବି ଗ୍ରୀନ୍ ହେଇଯାଇଥାଏ, ସେଇଟା ବି ଆମେ ଆଣିକି ଖାଇଥାଉ। କିନ୍ତୁ ତା'ର ସାଇଡ଼୍ ଇଫେକ୍ଟ କ'ଣ ଥାଏ? ଆଉ ମାନେ ସେଇଠି ଥାଏ କ'ଣ କି କ୍ଲୋରୋଫାଇଲ୍। କ୍ଲୋରୋଫାଇଲ୍ ଯେଉଁଟା ଆମ ଦେହ ପାଇଁ ବହୁତ ଭଲ, କିନ୍ତୁ ସୋଲାନାସି ଯେଉଁଟା ଥାଏ, ସେଇଟା ଆପଣଙ୍କ ନ୍ୟୁରୋଟକ୍ସିକ୍ ପଏଜନ୍ ଇଫେକ୍ଟ ଦେଖେଇଥାଏ। ଯେଉଁଟାକି ଆପଣ ଯଦି ବଜାରରୁ ଆଣୁଛନ୍ତି ଆଳୁଟା, ଯଦି ଗ୍ରୀନ୍ କଲର୍ ହେଉଛି, ତ ସେଇଟାକୁ ଆପଣ କାଟିକି ଯେଉଁଟା ଗ୍ରୀନ୍ ପାର୍ଟଟାକୁ ଆପଣ ଫୋପାଡ଼ି ଦେଇପାରିବେ। ଆଉ ସେଇଟା ଯଦି ମିଶେଇ ଯଦି କଣ୍ଟିନ୍ୟୁ କିଛି ଦିନ ଖାଉଛନ୍ତି, ତ ଆମ ବଡ଼ି ଉପରେ ଯେଉଁ ଖରାପ ପ୍ରଭାବ ପକାଇଥାଏ, ଯେମିତିକି ହେଡ଼େକ୍, ମୁଣ୍ଡ ବିନ୍ଧା ହେଇଥାଏ, ତାପରେ ମାନେ ବାନ୍ତି ବାନ୍ତି ଲାଗିଥାଏ କି ନୌସିଆ, ଭୋମିଟିଂ, ତାପରେ ଆପଣ ଇଣ୍ଟରନାଲ୍ ବ୍ଲିଡ଼ିଂ ବି ହେଇଥାଏ, ପାରାଲାଇସିସ୍ ହେବାର ବି ଚାନ୍ସ ବଢ଼ିଯାଇଥାଏ। ତ ସେଇଥିପାଇଁ ଆଉ ଲାଷ୍ଟକୁ ଯଦି ଆପଣ ନ ମାନିକି ସେଇଟା ଖାଉଛନ୍ତି କି ଶସ୍ତାରେ ମିଳୁଛି କହିକି ଆଣିକି ଖାଉଛନ୍ତି, ତ କୋମା ହେଇକି ଡେଥ୍ ହେବାର ବି ବହୁତ ବଡ଼ ରିଜନ୍ ଥାଏ। ତ ଏଇଟା ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ଜଣେ ପୁରା ଗ୍ରୀନ୍, ପିଓର ଗ୍ରୀନ୍ ହେଇଯାଇଥିବ ଯେଉଁ ଆଳୁଟାକୁ, ତ ସେଇଟା ଯଦି 450 ଗ୍ରାମରୁ ଯଦି ଖାଉଛି ଜଣେ, ପାରାଲାଇସିସ୍ କଣ୍ଡିସନ୍ ତାର ହେଇଯାଇଥିଲା। ତ ସେଇଥିପାଇଁ ଯଦି ସେ ଗ୍ରୀନ୍ ପଟାଟୋ ବି ମିଳୁଛି, ଏକାଥରେ ଫୋପାଡ଼ୁଛନ୍ତି, ତ ପୋତି ଦିଅନ୍ତୁ, ନହେଲେ ଗୋରୁକୁ ବି ଖାଇବାକୁ ଦିଅନ୍ତୁନି। ପଶୁମାନେ ଖାଇଲେ ବି ସେଇଟା ପଏଜନସ୍ ଇଫେକ୍ଟ ଦେଖେଇଥାଏ। ନମ୍ବର 2ରେ ଅଛି ଜାଇଫଳ, ଯେଉଁଟାକି ଆମେ କହିଥାଉ ନଟମେଗ୍ ଇଂରାଜୀରେ। ନଟମେଗରେ ଥାଏ ତା କେମିକାଲ କନଷ୍ଟିଚ୍ୟୁଏଣ୍ଟ ଯେଉଁ ସବଷ୍ଟାନ୍ସଟା ଥାଏ ମାଇରିଷ୍ଟିସିନ୍। ମାଇରିଷ୍ଟିସିନ୍ ଖାଇବା ଦ୍ୱାରା ଆମ ନର୍ଭସ୍ ସିଷ୍ଟମ୍ ଉପରେ ଖରାପ ଇଫେକ୍ଟ ପକେଇଥାଏ, ଯେମିତିକି ଡିଜିନେସ୍, ତାପରେ ହାଲୁସିନେସନ୍, ତାପରେ ମେଣ୍ଟାଲ ଡିସଅର୍ଡ଼ର, ଯେମିତିକି ଯଦି ମାନେ ଶୋଇନଥିଲା, ଶୋଇଥିଲା ପରିକା ଲାଗିବ ତାକୁ, ଆଉ ଯେତେବେଳେ କି ଗୋଟେ ଡ୍ରିମ୍ରେ ବୁଲିଲା ଟାଇପ୍ର ହାଲୁସିନେସନ୍, ମାନେ ଯେମିତିକି ସେଡେଟିଭ୍ ଇଫେକ୍ଟ ଦେଖେଇଥାଏ, ନିଦ ମାନ୍ଦାଳିଆ ଲାଗିକି ପୁରା ହେଡ଼େକ୍, ଭୋମିଟିଂ, ଏଇ କେସ୍ରେ ବହୁତ ଖରାପ ଇଫେକ୍ଟ ଦେଖିଛି। ଯଦି ଆପଣ 5ରୁ 10 ଗ୍ରାମ ବି ଖାଇ ଦେଉଛନ୍ତି, ଏଇଟା ତ ଆପଣ ଡେଲି ମସଲାରେ ବି ମିଶା ହେଇଥାଏ ବହୁତ କମ୍ ପରିମାଣରେ, ସେଇଟା ଏତେ ଇଫେକ୍ଟ ଦେଖେଇ ନଥାଏ। ଯଦି 5ରୁ 10 ଗ୍ରାମ ଖାଇ ଦେଉଛନ୍ତି, ତ ସେଇଟା ଡେଥ୍ ହେବାର ବି ରିଜନ୍ ହେଇଥାଏ। ଆଉ 10 ଗ୍ରାମରୁ ପ୍ଲସ୍ କଣ୍ଟିନ୍ୟୁ ଯଦି ଖାଉଛନ୍ତି, ତ ସେଇଟା ଇଜିଲି ଆପଣ ଡେଥ୍ କରିଯିବେ। ତ ଏଇଟା ଯଦି ଆପଣ 5 ଗ୍ରାମ ଖାଉଛନ୍ତି, ଆଫ୍ଟର ୱାନ୍ ଆୱାର, ମାନେ ଘଣ୍ଟାଟେ ପରେ ତାର ଖରାପ ଇଫେକ୍ଟ ମାଇଣ୍ଡ ଉପରେ ଦେଖେଇଥାଏ। ଆଉ ଏଇଟା 10 ଘଣ୍ଟା ଯାଏଁ ଆମ ବଡ଼ି ଭିତରେ ଲାଗି ରହିଥାଏ, ଯେଉଁ ହାଲୁସିନେସନ୍, ଡିଜିନେସ୍, ଆଉ ମାନେ ତଣ୍ଟି ଶୁଖିଗଲା ପରି ଲାଗିବ, ମୁଣ୍ଡ ବୁଲେଇଲା ପରି ଲାଗୁଥିବ, ବାନ୍ତି ବାନ୍ତି ଲାଗୁଥିବ, ଚାଲିଲେ ଉଡ଼ିଲା ଟାଇପ୍ର ଫିଲ୍ ହେଉଥିବ। ଏଇଟା ନମ୍ବର 2। ନମ୍ବର 3ରେ ହେଉଛି ବିଟର ଆଲମଣ୍ଡ, ଯେଉଁଟା ମାନେ ପିତାଳିଆ ଯେଉଁ ଆଲମଣ୍ଡଟା, ଯେଉଁଟାକି ବାଦାମ କହିଥାଉ। ତ ସେ ବାଦାମଟା କ'ଣ ହେଇଥାଏ? ସେଠି ବି ଟକ୍ସିକ୍ ସବଷ୍ଟାନ୍ସ ମାନେ କ'ଣ ଥାଏ? ତ ହାଇଡ୍ରୋଜେନ୍ ସିଆନାଇଡ୍। ସିଆନାଇଡ୍ ମାନେ ଜାଣିଥିବେ, ସବୁଠାରୁ ପଏଜନିୟସ୍ ସବଷ୍ଟାନ୍ସ, ଯେଉଁଟାକି ସାଙ୍ଗେ ସାଙ୍ଗେ ଖାଇକି ମୃତ୍ୟୁବରଣ କରିଥାନ୍ତି। ଯଦି ଆପଣ 6ଟାରୁ 10ଟା ଖାଇ ଦେଉଛନ୍ତି, ତ ଆମ ଦେହରେ ଟକ୍ସିସିଟି ବଢ଼ିଯାଇଥାଏ ଆଉ ମାନେ ଡେଥ୍ ହେବାର ବି ବହୁତ ବଡ଼ ରିଜନ୍ ଥାଏ। ସେଇଥିପାଇଁ ଯେତେବେଳେ ଆପଣ ଆଲମଣ୍ଡ କିଣୁଛନ୍ତି, ଭଲ ବ୍ରାଣ୍ଡ ଆଉ ଭଲ ସପ୍ରୁ, ମାନେ ଦୋକାନରୁ କିଣନ୍ତୁ। ଆଉ ଏମିତି ନୁହଁ କି ଶସ୍ତା ମିଳୁଛି ବୋଲିକି ସେ ଆଲମଣ୍ଡ ନେଇକି ଆସିବି ଆଉ ଖାଇଲା ବେଳକୁ ପିତାଳିଆ ଲାଗିଥାଏ। ମାନେ ଏଇଟା ଆଲମଣ୍ଡ ଦୁଇ ପ୍ରକାର ଥାଏ, ବିଟର ଆଲମଣ୍ଡ ବି ଥାଏ ଆଉ ତାପରେ ସୁଇଟ୍ ଆଲମଣ୍ଡ ବି ଥାଏ। ତ ଟ୍ରାଏ କରନ୍ତୁ କି ସୁଇଟ୍ ଆଲମଣ୍ଡ ଆଣିବା ପାଇଁ। ନମ୍ବର 4ରେ ସମସ୍ତେ ଜାଣିଥିବେ, ଏଇଟା କି ହେଉଛି ମାନେ କେହି ବି ଭାବିନଥିବେ କି ୟାଠି ବି ଖରାପ ଇଫେକ୍ଟ ଥାଇପାରେ ବୋଲି, ଯେଉଁଟା ହେଉଛି କି ବ୍ରାଉନ୍ ରାଇସ୍। ବ୍ରାଉନ୍ ରାଇସ୍ ମାନେ ଯେଉଁଟା ବ୍ରାଉନ୍ ରାଇସ୍ରେ ଖାଇବା ଆମ ଦେହ ପାଇଁ ବହୁତ ଭଲ। କିନ୍ତୁ ଆଗ କାଳରେ ବି ବ୍ରାଉନ୍ ରାଇସ୍ ହିଁ ଖାଉଥିଲେ, ଢିଙ୍କି କୁଟା ଚାଉଳ କୁହନ୍ତି ଯେଉଁଟାକି। ତ ସେଇଟା ଚୋପା ଛଡ଼େଇକି ଯେଉଁଟା ରେଡ଼୍ ରେଡ଼୍ ଟାଇପ୍ର ଟିକେ ନାଲି ବ୍ରାଉନ୍ କଲର୍ରେ ଥାଏ, ସେଇଟା ଖାଇଲେ ବହୁତ ଭଲ। କିନ୍ତୁ ଆଜିକାଲି କ'ଣ ହେଉଛି କି ଆମେ ଯେତେବେଳେ ଧାନ ଚାଷ କରୁଛେ, ସେ ଟାଇମ୍ରେ ବହୁତ ଫର୍ଟିଲାଇଜର୍, ପେଷ୍ଟିସାଇଡ଼୍ ଆଉ ମେଡ଼ିସିନ ଦିଆଯାଇଥାଏ ସେ ଗଛକୁ ମାନେ ଗ୍ରୋଥ୍ କରିବା ପାଇଁ ଆଉ ପୋକ କୀଟ ପତଙ୍ଗ ନ ଲାଗିବା ପାଇଁ। ତ ସେଇ କେସ୍ରେ କ'ଣ ହେଇଥାଏ, ଏ ଯେଉଁ ଆମେ ପେଷ୍ଟିସାଇଡ଼୍ କି ଫର୍ଟିଲାଇଜର୍ ଦେଉଛେ କି ମେଡ଼ିସିନ ଦେଉଛେ, ସେଠି ବହୁତ ପରିମାଣରେ ଆର୍ସେନିକ୍ ଥାଏ। ତ ଆର୍ସେନିକ୍ ଥିବା କାରଣରୁ ଯେତେବେଳେ ଏଇଟା ଆମେ ମାଟିରେ ଦେଉଛି, ମାନେ ଗୋଟେ ଧାନର ଗୋଟେ ପ୍ରକୃତି ଅଛି ଯେଉଁ ଚାଉଳର କି ସେଇଟା ଆବଜର୍ଭ କରିଥାଏ। ଅଲଗା ଆପଣ ଯେଉଁ ଖାଦ୍ୟଶସ୍ୟ ବି ନେଉଛନ୍ତି, ଗହମ ଏଗୁଡ଼ାକ ଅପେକ୍ଷା ଏ ବ୍ରାଉନ୍ ରାଇସ୍ର ତା ପାୱାର ଥାଏ କି ମାଟିରୁ ସେ ଆର୍ସେନିକଟା ଟାଣି ନେଇଥାଏ ପୋଷକ ତତ୍ତ୍ୱ। ସେଇଟା ହେଲାରୁ ସେ ତା କଭର ଉପରେ ସେ ଆର୍ସେନିକରଟା ଲାଗି ରହିଯାଇଥାଏ। ମାନେ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ତ ସେଇଟା ଆର୍ସେନିକ ଗୁଣ ଯଦି ବଢ଼ିଗଲେ ସେଇଟା ବି ପଏଜନିଂ। ଆର୍ସେନିକ ତ ଜାଣିଛନ୍ତି, ସେଇଟା ପଏଜନିୟସ୍ ଗୁଣ ଦେଖେଇଥାଏ ଆମ ବଡ଼ି ଉପରେ। ତ ଯେତେବେଳେ ବି ଆପଣ ଖାଉଛନ୍ତି, ତ ଚାଉଳକୁ 6ରୁ 7 ଥର ନିହାତି ଧୁଅନ୍ତୁ। ମାନେ ଧୋଇକି ଆଜି ମାନେ ସେଇଟା ତ ଆଗ କାଳରେ ବି ସେମିତି ଧୋଇକି ଖାଉଥିଲେ, କିନ୍ତୁ ଆଜିକାଲି ଜଷ୍ଟ ଧୋଇକି ଖାଇବା ମାନେ ରୋଷେଇ କରୁଛନ୍ତି। ସେ କେସ୍ରେ ଆପଣଙ୍କ କ'ଣ ହେଇଥାଏ କି ମୁଣ୍ଡ ବୁଲେଇବା, ବାନ୍ତି ଲାଗିବା, ୱିକନେସ୍ ଲାଗିବା, ମାନେ ବହୁତ ଖରାପ ଇଫେକ୍ଟ ବଡ଼ି ଉପରେ ଦେଖେଇଥାଏ ଯଦି କଣ୍ଟିନ୍ୟୁ ଆପଣ ଯଦି ବ୍ରାଉନ୍ ରାଇସ୍ ଖାଉଛନ୍ତି ଆଉ ଭଲ ଭାବରେ ନ ଧୋଇକି ଖାଉଛନ୍ତି। କିନ୍ତୁ ଇଣ୍ଡିଆରେ ତ ବହୁତ ଭଲ ଭାବରେ ଧୋଇକି ଖାଇଥାନ୍ତି। ତ ଆର୍ସେନିକର କନସେନ୍ଟ୍ରେସନ୍ ଏଇଠି ବଢ଼ିଯାଇଥାଏ ଯେତେବେଳେ ଆପଣ ମାନେ ଆବଜର୍ଭ ଯେତେବେଳେ ଅମଳ କଲା ଟାଇମ୍ରେ ସେଇଟା କାଟିକି ନେଉଛି ଆଉ ଜଷ୍ଟ ନ ଧୋଇକି ଯଦି ଖାଉଛେ, ତ ଆମ ବଡ଼ିରେ ସେଇଟା ଯାଇଥାଏ। ଆଉ ଏଠି କୋଶ୍ଚିନ୍ ଏରାଇଜ୍ ହେବ, ତ ହ୍ୱାଇଟ୍ ରାଇସ୍ ଭଲ ନା ଏ ଯେଉଁ ବ୍ରାଉନ୍ ରାଇସ୍ ଭଲ? ତ ଏଠି ହେଲା ହ୍ୱାଇଟ୍ ରାଇସ୍ କ'ଣ ଅଛି କି ଯେଉଁ ପ୍ରୋସେସିଂ, ବହୁତ ପ୍ରୋସେସିଂ ହେଲା ପରେ ସେଇଟା ହ୍ୱାଇଟ୍ ପୁରା ପଲିସିଂ ହେଇକି ଆସିଥାଏ। ତ ସେଇଥିପାଇଁ ଯେଉଁ ଚାଉଳରେ ଆର୍ସେନିକର ପରିମାଣ ପୁରା କମିଯାଇଥାଏ। ମାନେ ଯଦି ଆପଣ ଯଦି କମିଯାଉଛି, ଭଲ ଭାବରେ ଧୋଇଲେ ସେଇଟା ପଳେଇ ଯାଇଥାଏ। କିନ୍ତୁ ବ୍ରାଉନ୍ ରାଇସ୍ରେ ସେଇଟା ବହୁତ ପରିମାଣରେ ଆର୍ସେନିକ୍ ଥାଏ। ତ ଆର୍ସେନିକ୍ ଥିବା କାରଣରୁ ଯଦି ଆପଣ ଯଦି ରୋଷେଇ କରୁଛନ୍ତି, ତ ସେଇ କେସ୍ରେ ସେଇଟା ଆର୍ସେନିକର ପରିମାଣ ବଢ଼ିଯାଇଥାଏ। କିନ୍ତୁ ଆପଣ ଯଦି ଦୁଇ ତିନିଟା କଣ୍ଡିସନ୍ ଅଛି, ଯଦି ସେମିତି କରି ଖାଇବେ, ତ ଆର୍ସେନିକ୍ ଆପଣ ବଡ଼ି ଭିତରକୁ ଯିବନି। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଅଧଘଣ୍ଟା ଚାଉଳକୁ ସେଇଟା ମାନେ ପାଣିରେ ଭିଜେଇ ଦିଅନ୍ତୁ। ଭିଜେଇ ଦେଲା ପରେ ଭଲ ଭାବରେ ଥରେ ଧୋଇଦେବେ। ସେ ପାଣି ଯେଉଁଟା ଥିବ ସେଇଟା ଫୋପାଡ଼ି ଦେବେ ଆଉ ଥରେ ଭଲ ପାଣି, ସଫା ପାଣି ଆଣିକି ସେଇଟା ଧୋଇକି ରୋଷେଇ କରିବେ। ୱାନ୍ ନମ୍ବର ଟୁରେ ଯେତେବେଳେ ଆପଣ ଡାଇରେକ୍ଟ ବି ରୋଷେଇ କରୁଛନ୍ତି, ତ 7-8 ଥର ଚାଉଳକୁ ଭଲକି ଦଳି ମଖଚିକି ଆରାମ ମାନେ ସେ ଚାଉଳଟାକୁ ଘଷିକି ସେ 7-8 ଥର ସଫା ପାଣିରେ ଧୁଅନ୍ତୁ, ତାପରେ ଯାଇ ରୋଷେଇ କରନ୍ତୁ। ଆଉ ଯଦି ବ୍ରାଉନ୍ ରାଇସ୍ ଖାଉଛନ୍ତି, ତ କିଛି ଟାଇମ୍ ଆପଣ white rice, brown rice mix କରିକି ଖାଇପାରନ୍ତି। ତ ଏମିତି କରିବେ, ଦେଖିବେ ଆର୍ସେନିକ୍ ଗୁଣ ବି ଯିବନି ଆଉ ପଏଜନିୟସ୍ ସବଷ୍ଟାନ୍ସ ବି ଆପଣଙ୍କ ଦେହକୁ ଯିବନି। ତ ଏଇ ତ ରହିଥିଲା ଆପଣ ଖାଦ୍ୟ ଶସ୍ୟ ଡେଲି ଲାଇଫ୍ରେ ଯେଉଁଟା ୟୁଜ୍ କରୁଛନ୍ତି, ତାର ପଏଜନିୟସ୍ କ'ଣ ସାଇଡ଼୍ ଇଫେକ୍ଟ ଆଉ କ'ଣ ଆମ ବଡ଼ି ଉପରେ ଇଫେକ୍ଟ ପକାଇପାରେ ଆଉ ତା କେମିକାଲ କନଷ୍ଟିଚ୍ୟୁଏଣ୍ଟ କ'ଣ ଥାଏ, ୱିଥ୍ ରିଜନ୍ରୁ କହିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରନ୍ତୁ ଆଉ ନିଜ ଲୋକଙ୍କ ସହିତ ଏଇ କଥାଟା ଡିସ୍କସନ୍ କରନ୍ତୁ। ତ ରହିଲି, ନମସ୍କାର।